Everyone, so this is your spoken English class 4. ତ ଏଇ କ୍ଲାସ୍ରେ ଆମେ ଆଉ କିଛି ଡେଲି ୟୁଜ୍ ଇଂଲିଶ ସେଣ୍ଟେନ୍ସ ବିଷୟରେ ଜାଣିବା। ଆମେ ଯେଉଁ ସେଣ୍ଟେନ୍ସ ସବୁ ଆମ ଡେଲି ଲାଇଫ୍ରେ ୟୁଜ୍ କରିଥାଉ, ତ ସେଟାକୁ ଓଡ଼ିଆରେ କହିଥାଉ, ତ ତା'ର ଇଂଲିଶ ମିନିଂ ଆମେ ଏ ଭିଡ଼ିଓରେ ଜାଣିପାରିବା। So let's start. ତ ଦେଖ, ତୁମର ସେଣ୍ଟେନ୍ସ ସବୁ କ'ଣ ଅଛି। ମୋତେ ଏଇଟା ଅସମ୍ଭବ ଲାଗୁଛି। I find it difficult. I find it difficult. ତ ଯେତେବେଳେ ତୁମେ କାହାକୁ କହୁଛ ଯେ ଏଇଟା ମୋତେ ଅସମ୍ଭବ ଲାଗୁଛି ବା କଷ୍ଟ ଲାଗୁଛି, ତୁମେ ଏଇଟା ୟୁଜ୍ କରିପାରିବ, I find it difficult. ମୋତେ କିଛି କହିବାର ଅଛି। I have to say. ଯେତେବେଳେ ତୁମକୁ କିଛି କହିବାକୁ ଥିବ, କିଛି ଜଣ କଥା ହେଉଥିବେ, ତ ତୁମେ ତୁମର କଥା ରଖିବାକୁ ଚାହୁଁଥିବ, ତ ତୁମେ କହିପାରିବ I have to say. Next ଦେଖ, ତୁମ କଥା କଟି କଟି ଶୁଭୁଛି। Your voice is crackling. ଯେତେବେଳେ ତୁମେ କାହା ସାଙ୍ଗେ ଫୋନ୍ରେ କଥା ହେଉଛ, ତା ଭଏସ୍ ତୁମକୁ କଟି କଟି ଶୁଭୁଛି, ତ ତୁମେ ଏଇଟା କହିପାରିବ, Your voice is crackling. Next ଦେଖ, ମୁଁ ପଡ଼ୁ ପଡ଼ୁ ଅଳ୍ପକେ ବଞ୍ଚିଗଲି। I narrowly escaped falling. I narrowly escaped falling. ଏଥିରେ କ'ଣ ଫରକ ପଡ଼ୁଛି? What difference does it make? ତ ଯେତେବେଳେ ତୁମେ କହୁଛ ଜଣକୁ ଯେ ଏଥିରେ କ'ଣ ଫରକ ପଡ଼ୁଛି, ତ ତୁମେ ତାକୁ ଇଂଲିଶରେ କହିପାରିବ, What difference does it make? Next ଦେଖ, ମୁଁ କାହାର କ'ଣ ବିଗାଡ଼ିଛି? What wrong have I done to anyone? ମୁଁ କାହାର କ'ଣ ବିଗାଡ଼ିଛି ବା ମୁଁ କାହାର କ'ଣ କ୍ଷତି କରିଛି, ତ ତାର ଇଂଲିଶ ମିନିଂ ତୁମେ ଏମିତି କହିପାରିବ ଯେ What wrong have I done to anyone? What wrong have I done to anyone? ତାପରେ ନେକ୍ସଟ ଦେଖ, ମୋତେ ପରେ ମନେ ପକାଇଦେବ। Remind me later. ତ ତୁମେ ଯେତେବେଳେ ଜଣକୁ କହୁଛ ଯେ ମୋତେ ପରେ ଟିକେ ମନେ ପକାଇଦେବ, ତ ତୁମେ କହିପାରିବ ଯେ Remind me later. ଖରା ଦିନ ଆରମ୍ଭ ହେବାକୁ ଯାଉଛି। Summers are about to start. Summers are about to start. ତୁମେ ପରେ ପସ୍ତେଇବ। You will regret it later. ବା ତୁମେ ପରେ ଅନୁତାପ କରିବ ବା ପସ୍ତେଇବ, ତ ତୁମେ ତାକୁ ଇଂଲିଶରେ କହିପାରିବ କ'ଣ? You will regret it later. Next ଦେଖ, ତା ଆଗରେ କହିବନି। Don't say to his face. ତ ଆ ମିନିଂ ମାନେ ତା ଆଗରେ କହିବନି ବା ତା ମୁହଁରେ କହିବନି, ତ ତାକୁ ତୁମେ କହିପାରିବ କ'ଣ? Don't say to his face. Next ଦେଖ, ସବୁକିଛି କେମିତି ଅଛି? How is everything? ତ ଯେତେବେଳେ ତୁମେ ଜଣକୁ ପଚାରିବାକୁ ଚାହୁଁଛ ଯେ ସବୁକିଛି କେମିତି ଅଛି, ତ ତୁମେ ପଚାରିପାରିବ How is everything? ମୋତେ ବି ଏମିତି ଲାଗୁଛି। I also think so. ଯେତେବେଳେ ତୁମେ ଜଣଙ୍କ କଥାରେ ଆଗ୍ରି ହେଉଛ ବା ତା କଥାରେ ସହମତି ହେଉଛ, ତ ତୁମେ କହିପାରିବ I also think so. Next ଦେଖ, ଆପଣ ହୋସ୍ରେ ଅଛନ୍ତି ତ? Are you in your senses? ତ ଯେତେବେଳେ ଆପଣ ଜଣକୁ ପଚାରୁଛନ୍ତି ଯେ ଆପଣ ହୋସ୍ରେ ଅଛନ୍ତି ତ, ଆପଣ ହୋସ୍ରେ ଥାଇକି କଥାବାର୍ତ୍ତା କରୁଛନ୍ତି ତ, ତ ସେଇଟା ତୁମେ ପଚାରିପାରିବ ଯେ Are you in your senses? Next ଦେଖ, ସବୁ କିଛି ଠିକ୍ ଅଛି। Everything is fine. ତ ଯେତେବେଳେ ତୁମକୁ ଜଣେ ପଚାରିଥିବ ଯେ ସବୁ କିଛି ଠିକ୍ ଅଛି କି ନାହିଁ, ତ ତୁମେ କହିପାରିବ Everything is fine. Next ଦେଖ, ଅନ୍ୟଟା ନେଇଯାଅ। Have another one. ଯେତେବେଳେ ତୁମେ ଜଣକୁ କହୁଛ ଯେ ଏଇଟା ନହେଲେ ଅନ୍ୟଟା ନେଇଯାଅ, ତ ତୁମେ ତାକୁ କହିପାରିବ ଇଂଲିଶରେ Have another one. ତାପରେ ନେକ୍ସଟ ଦେଖ, ଏଇଟା ତ ହବାର ଥିଲା। This had to happen. This had to happen. ତ ଯେତେବେଳେ ତୁମକୁ ଜଣାଥିବ ଯେ ଏଇଟା ହେବାକୁ ଯାଉଛି, ତ ତୁମେ ସେଟାକୁ କହିଥାଅ ଏଇଟା ତ ହେବାର ଥିଲା। ସେଟା ଘଟି ସାରିଲା ପରେ ତ ସେଟାକୁ ତୁମେ ଇଂଲିଶରେ କହିପାରିବ This had to happen. ସତ ସବୁବେଳେ କଟୁ ହୋଇଥାଏ। The truth is always bitter. The truth is always bitter. ତାପରେ ନେକ୍ସଟ ଦେଖ, କେମିତି ଲାଗିଲା? How did it feel? How did it feel? Next ଦେଖ, ମୋ ପାଇଁ ଜାଗା ରଖିବ। Keep a seat for me. ତ ଯେତେବେଳେ ତୁମେ ଜଣକୁ କହିବ ଯେ ମୋ ପାଇଁ ଜାଗା ରଖିଦେବ ବା ମୋ ପାଇଁ ଜାଗା ରଖିଦିଅ, ତ ତୁମେ ତାକୁ କହିପାରିବ Keep a seat for me. ତାପରେ ନେକ୍ସଟ ଦେଖ, ମୋ କହିବା ଅର୍ଥ ଏଇଟା ନୁହେଁ। I don't mean it. ତ ଯେତେବେଳେ ତୁମେ ସେଇଟା କହିବାକୁ ଚାହୁଁନଥିବ ବା ତୁମ ଅର୍ଥ ଅଲଗା କିଛି ହେଇଥିବ, ତ ତୁମେ କହିପାରିବ I don't mean it. Next ଦେଖ, କିଛି ବି ହେଉ। Whatever it is. ତ ଆମେ କହିଥାଉ ଏଇଟା ଜେନେରାଲି, କିଛି ବି ହେଇଯାଉ ବା କିଛି ବି ହେଉ, ତ ତୁମେ କହିପାରିବ ଇଂଲିଶରେ Whatever it is. Next ଦେଖ, କେତେ ଲଜ୍ଜାର କଥା। What a shame. What a shame. ତ ଏଇଟା ତୁମେ ୟୁଜ୍ କରିଥାଅ ଏଇ ସେଣ୍ଟେନ୍ସଟା, ତାକୁ ତାହେଲେ ଇଂଲିଶରେ ୟୁଜ୍ କରିପାରିବ ଯେ What a shame. ଏବେ କ'ଣ କରିବା? What to do next? ତ ଏଇଟା ତୁମେ ଜେନେରାଲି ଆମେ ୟୁଜ୍ କରିଥାଏ। ତ ଏବେ ଆମେ କ'ଣ କରିବା, ତ ତୁମେ ୟୁଜ୍ କରିପାରିବ What to do next.
ନେକ୍ସଟ ଦେଖ, ତମେ ହିଁ କର, You only do it. ତ ଏଇ ସେଣ୍ଟେନ୍ସଟା ବି ତମେ ୟୁଜ୍ କରିଥାଅ ଯେ ତମେ ହିଁ ଏଇଟା କେବଳ କର, ତ ତମେ କହିପାରିବ You only do it. Next ଦେଖ, ମୁଁ ଟିକେ ହଲି ବି ପାରୁନି, I can't even move. I can't even move. Next ଦେଖ, କାମରେ ଲାଗିଯାଅ, Get to the work. ତ ଯେତେବେଳେ ତମେ କାହାକୁ ଆଡ଼ଭାଇସ୍ ଦେଉଛ ବା କହୁଛ ଯେ କାମରେ ଲାଗିଯିବାକୁ, ତ ତମେ କହିପାରିବ Get to the work. Next ଦେଖ, କ'ଣ କହୁଥିଲ? What are you saying? What were you saying? ତ ତମେ ଏଇଟା ଯେତେବେଳେ କାହାକୁ ପଚାରୁଛ ଯେ କ'ଣ କହୁଥିଲ, ଏଇଟା ୟୁଜ୍ କରିପାରିବ। ନେକ୍ସଟ ଦେଖ, ଜମା ବି ଚିନ୍ତା କରନି, Don't worry at all. ତ ଏଇଟା ଆମେ ଏଇ ସେଣ୍ଟେନ୍ସଟା ୟୁଜ୍ କରିଥାଉ ଜେନେରାଲି, ତ ତମେ କହିପାରିବ Don't worry at all. ତୁମେ ଏମିତି କ'ଣ ପାଇଁ? Why are you so? ଯେତେବେଳେ ତମେ କାହାକୁ ପଚାରୁଛ ଯେ ତୁମେ ଏମିତି କ'ଣ ପାଇଁ, ତ ତମେ ପଚାରିପାରିବ Why are you so?